ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ଆଜି ଦିନେ ଶିବ ମନ୍ଦିରରେ ଭକ୍ତମାନଙ୍କର ବହୁତ ବହୁତ ଭିଡ଼। ଭକ୍ତମାନେ ଶିବଙ୍କୁ ନିଜର ଦୁଃଖ କଷ୍ଟ ଜଣାବାର ଦିନ ଆଜି ସେମାନେ ମନ୍ଦିରରେ ବହୁତ ମାତ୍ରାରେ ନିଜର ଶିବଲିଙ୍ଗକେ ପାଏନ୍ ଗଡ଼େଇ ଢାଲବାର୍କେ ଆଏସନ୍। କୋଶଲ ନ୍ୟୁଜ୍କେ ଆପଣମାନଙ୍କର ସ୍ୱାଗତ। ମୁଇଁ ବଳବନ୍ତ କୁମାର। ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ଧର୍ମଗ୍ରନ୍ଥରେ ଲେଖା ହେଇଛି ଯେ ଶ୍ରାବଣ ମାସଟା ହେଉଛି ସବୁଠାରୁ ପବିତ୍ର ମାସ। ଇ ମାସରେ ଭକ୍ତମାନେ ବହୁତ ବହୁତ ଦୂରରୁ ବହୁତ ବହୁତ ଶିବ ମନ୍ଦିରକେ ଯାଇକରି ଭିନ୍ନ ଭିନ୍ନ କାବାଡ଼ ଧରିକରି ସେମାନେ ଶିବଲିଙ୍ଗରେ ପାଣି ଢାଲସନ୍ ଆଉ ନିଜ ଗୁହାରି ଜଣାସନ୍। ଆଜିର ଦିନେ ସବୁ ଶିବ ମନ୍ଦିରରେ ଭକ୍ତମାନଙ୍କର ବହୁତ ଭିଡ଼। ଅବିବାହିତା ନାରୀମାନେ ଆଜିର ଦିନ ଶିବ ମନ୍ଦିରକେ ପୂଜା କରି ଆସନ୍ କି ତାକୁ ଗୋଟେ ଭଲ୍ ବରଟେ ମିଲୁ। ବିବାହିତା ସ୍ତ୍ରୀମାନେ ଆଜି ନିଜର ବୈବାହିକ ଜୀବନ କେନ୍ତା ସୁଖମୟ ହେବା, କେନ୍ତା ଶାନ୍ତିରେ ଚଲବା, ସେଇଥିର୍ ଲାଗି ଆସନ୍, ପୂଜା କରସନ୍। ଆଉ ବିବାହିତ ପୁରୁଷମାନେ ମଧ୍ୟ କେନ୍ତା କରି ତାଙ୍କର ବୈବାହିକ ଜୀବନଟା ଆଗକେ ସୁଖମୟ ହେବା, ଶିବ ଭଗବାନ ତାଙ୍କର ଉପରେ ସବୁବେଳେ କୃପା ଦୃଷ୍ଟି ବନେଇ ରଖିବେ, ସେଥିର୍ଲାଗି ସେମାନେ ଭକ୍ତମାନେ ମନ୍ଦିରକେ ଆସିକରି ଆଜି ଶିବଲିଙ୍ଗରେ ଜଳ ଅଭିଷେକ କରସନ୍ ଆଉ ନିଜର ସୁଖ ଜୀବନ ପାଇଁ କାମନା କରସନ୍। ଇ ଶ୍ରାବଣ ପୂର୍ଣ୍ଣିମା ଭକ୍ତମାନେ ବୋଲବମ୍ ମାନସନ୍ ଆଉ ଗୋଟା ଶ୍ରାବଣ ମାସକେ ମାନସନ୍। କାଁ କରି ବେଲେ ଶ୍ରାବଣ ମାସର ଗୋଟେ ଗୋଟେ ଦିନ ପବିତ୍ର ବୋଲିକରି ଧର୍ମ ଗ୍ରନ୍ଥରେ ଲେଖାଯାଇଛି। ଭକ୍ତମାନେ ଶ୍ରାବଣ ମାସେ ଭକ୍ତିରେ ଏତେ ବିଭୋର ହେଇଯାଇଥିସନ୍ ଯେ ସେମାନେ ଶ୍ରାବଣ ମାସ ଗୋଟା ଆମିଷ ଭୋଜନ ନାଇଁ କରନ୍, ନିରାମିଷରେ ରହେସନ୍। ଆଉ ଗୋଟେ ଗୋଟେ ଭକ୍ତ ଭକ୍ତିରେ ଆହୁରି ବିଭୋର ହେଇଯାଇଥିସନ୍ ଯେ ସେମାନେ ରସୁଣ, ପିଆଜ, ଏନ୍ତା କି ମୁଢ଼ି ବି ସେମାନେ ଭକ୍ଷଣ ନାଇଁ କରନ୍। ଶ୍ରାବଣ ମାସେ ଭଗବାନ ଶିବ କୈଳାସ ପର୍ବତନୁ ଧରତୀକେ ଭକ୍ତମାନଙ୍କର ଦୁଃଖ ସୁଖ ଶୁଣବାର୍କେ ଆଏସନ୍ ବୋଲିକରି ଭକ୍ତମାନେ ବିଶ୍ୱାସ କରସନ୍। ସେଥିର୍ଲାଗି ଶ୍ରାବଣ ପୂର୍ଣ୍ଣିମାରେ ଭକ୍ତମାନେ ସୋମବାର ଦିନ ଶିବ ମହାପ୍ରଭୁଙ୍କୁ ପ୍ରସନ୍ନ କରବାର୍କେ ବ୍ରତ ବି ରଖସନ୍। ଶ୍ରାବଣ ମାସ ଶିବ ଭଗବାନଙ୍କର ପବିତ୍ର। କୁହାଯାଏସି ଯେ ମାତା ସତୀ ଇ ଶ୍ରାବଣ ମାସରେ କଠୋର ତପସ୍ୟା କରିକରି ଶିବ ଭଗବାନଙ୍କୁ ସବୁ ଜନ୍ମ ଲାଗି ପାଇଥିଲେ ବୋଲିକରି ଧର୍ମରେ ଗ୍ରନ୍ଥରେ ଲେଖା ହେଇଛି। ଭକ୍ତମାନେ ଗୋଟେ ମାସ, ଶ୍ରାବଣ ମାସ ଯେନ୍ଟାକି ପବିତ୍ର ମାସ, ସେଇ ମାସରେ ମନ୍ଦିରମାନଙ୍କୁ ବୁଲି ବୁଲି ଶିବଲିଙ୍ଗରେ କାବାଡ଼ ଧରିକରି ମନ୍ଦିରମାନଙ୍କୁ ଯାଇ ଯାଇ, ବହୁତ ବହୁତ ଅଲଗା ଅଲଗା ଶିବ ମନ୍ଦିରମାନଙ୍କୁ ଯାଇ ଯାଇ ଶିବଲିଙ୍ଗରେ ପାଣି ଢାଲି କରି ବୋଲବମ୍ ସେମାନେ ଯାଏସନ୍। ଶିବ ଭକ୍ତମାନେ ସୋମବାର ଦିନ ଶିବ ମନ୍ଦିରକେ ଯିବାର୍ ଲାଗି ରବିବାର ଦିନ ହିଁ ପ୍ରସ୍ତୁତି କରିଥିସନ୍। ଯାଇ ଯାଇ ରବିବାର ଦିନ ବେଲପତର, ଚମ୍ପା ଫୁଲ ଆଉ ଅରଖ ଫୁଲକେ ସେମାନେ ସଜେଇ କରି ରଖିଥିସନ୍। ସୋମବାର ଛଡ଼ା ବି ଶନିବାର ଦିନ ମଧ୍ୟ ଶିବ ମହାପ୍ରଭୁଙ୍କୁ ପୂଜା କରବାର୍ ନୀତି ଅଛି। ଆସୁନ୍, ଏ ଭିଡ଼ିଓକେ ପୁରା ହିସାବେ ଦେଖମା ଆଉ ଶ୍ରାବଣ ପୂର୍ଣ୍ଣିର ବିଶେଷତ୍ୱଟା କାଣା ଆମେ ଜାନମା। କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ବାଗଙ୍କର ସାଙ୍ଗେ